ମନୋଜ ଦାସଙ୍କ ଧୂମାଭ ଦିଗନ୍ତ। 1। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଝଡ଼ବେଳେ ପ୍ରଜାପତିମାନେ କରନ୍ତି କ'ଣ? ଅନେକ ସମୟରେ ମୁଁ ଏ ପ୍ରଶ୍ନକୁ ନେଇ ଚିନ୍ତାରେ ପଡ଼େ। କେବେ କେବେ ଦୁରନ୍ତ ପବନରେ ପକ୍ଷୀମାନେ ଆକାଶରେ କଲବଲ ହେବାର ଦେଖିଲେ ବଡ଼ ବିମର୍ଷ ବୋଧ କରେ। ସେମାନଙ୍କର ସେତେବେଳର ଗତିର ସେ ଛନ୍ଦହୀନତାରେ ଅନୁଭବ କରେ ଏକ ଜାତୀୟ ଆଧୁନିକ କବିତା ପଠନ ବେଳର ଅସହାୟ ବୋଧ। ଆଉ ଯେତେବେଳେ ଅଚାନକ ଘୂର୍ଣ୍ଣିବାତ୍ୟାରେ କେତୋଟି ଶୁଖିଲାପତ୍ର ଉର୍ଦ୍ଧ୍ୱଗତି ହୋଇ ଅଦୃଶ୍ୟ ହୋଇଯାଆନ୍ତି, ସେତେବେଳେ ମନେହୁଏ ମୁଁ ବି ହଜିଗଲି। କିନ୍ତୁ ସେଭଳି ଝଡ଼, ବିହଙ୍ଗ ଅଥବା ଶୁଖିଲାପତ୍ର କଥା ବହୁକାଳ ପରେ ଗୋଟାଏ ପରୀକାହାଣୀ ପଢ଼ିବା ବେଳେ ବା କାହିଁକି ମନେ ପଡ଼ିବ, ସେ କଥା ବୁଝିନଥିଲି। ଦିଗନ୍ତର ପର୍ବତ ଉପରେ ଥିଲା ଏକ ଆତ୍ମଗୋପନକାରୀ ଦାନବ, ପରୀକାହାଣୀଟି କହୁଥିଲା। ଦାନବମାନଙ୍କ ସମ୍ପର୍କରେ ଏକଦା ମୋର ପ୍ରଚୁର କୌତୂହଳ ଥିଲା। ସେଇଟା ଅବଶ୍ୟ ପିଲାକାଳର କଥା। ମୋ ସାଙ୍ଗସାଥୀମାନଙ୍କ ଭିତରୁ କେହି କେହି ଦାନବ ଦେଖିଥିବାର ଦାବି କରୁଥିଲେ। ଦାନବର ଅସ୍ତିତ୍ୱ ସମ୍ପର୍କରେ ମୋର ସନ୍ଦେହ ନଥିଲା। ତେଣୁ ସେମାନଙ୍କ ଦାବି ନେଇ ଯୁକ୍ତି କରିବାର ପ୍ରଶ୍ନ ବି ନଥିଲା। ମୁଁ କେବଳ ଚାହୁଁଥିଲି ଦାନବ ସମ୍ପର୍କରେ କିଛି ଅନ୍ତରଙ୍ଗ ବିବରଣୀ, ସେମାନଙ୍କ ସାମାଜିକ ଓ ପାରିବାରିକ ଅବସ୍ଥା, ସେମାନେ ସର୍ବଦା କ୍ରୋଧାନ୍ୱିତ ହୋଇ ରହିବା, ଆଖି ଦୁଇଟିକୁ ଦାଉ ଦାଉ ନିଆଁ ଭଳି ରଖିବା ଓ ପ୍ରାୟଶଃ ଦାନ୍ତ କଡ଼ମଡ଼ କରିବା, ଆମ ବାପା କକା ଇତ୍ୟାଦିଙ୍କ ଭଳି ଚାଷବାସ ନ କରିବା ଏବଂ ଊଣା ଅଧିକେ ପାଠଶାଠ ନ ପଢ଼ିବା ଇତ୍ୟାଦିର ହେତୁ ସମ୍ପର୍କରେ ଥିଲା ମୋର କୌତୂହଳ। ଦିଗନ୍ତର ପର୍ବତ ଉପରେ ଥିବା ଆତ୍ମଗୋପନକାରୀ ଦାନବ କଥା ବହିରେ ପଢ଼ିବା ମାତ୍ରେ ମୋର ମନେ ପଡ଼ିଥିଲା ଆମ ଗ୍ରାମ ସୀମାନ୍ତରେ ଅବସ୍ଥିତ ଅନୁଚ୍ଚ ପାହାଡ଼ଟିର କଥା। ଆକୈଶୋର ବିଦେଶର ମହାନଗରୀମାନଙ୍କରେ ଜୀବନ ବିତାଇ ଆଲୋକ ପ୍ରତି ଅଭ୍ୟସ୍ତ ହୋଇପଡ଼ିଛି ସତ୍ୟ, କିନ୍ତୁ ବାଳୁତ କାଳରେ ଅନୁଭୂତ ଗ୍ରାମର ଅନ୍ଧକାର ବିସ୍ମୃତ ହୋଇନାହିଁ। ସହରରେ ଅନ୍ଧକାର ବୋଇଲେ ଆଲୋକର ଅନୁପସ୍ଥିତି ମାତ୍ର। ଗ୍ରାମର ଅନ୍ଧକାର କିନ୍ତୁ ଭୟାବହ ପ୍ରାଣବନ୍ତ। ସେଥିରେ ପୁଣି ଥାଏ ବନ୍ୟା ଭଳି ଏକ ଗତିଶୀଳ ଆବେଗ। ମୋ ଶୈଶବକାଳରେ ଆମ ଗ୍ରାମର ଏମନ୍ତ ଅନ୍ଧକାର ସବୁଠୁଁ ପ୍ରଚଣ୍ଡ ରୂପ ନେଉଥିଲା ଆମ ଗ୍ରାମ ସୀମାନ୍ତର ସେହି ପାହାଡ଼ ଉପରେ। ଏକ ପର୍ବତ ଉପଶ୍ରେଣୀର ସେଇଟି ଶେଷ ଉତ୍ଥାନ। ମନେହୁଏ ଯେମିତି ଶିଳାଶ୍ରେଣୀ ସେଠାରେ ମୁଣ୍ଡ ତଳେ ଲଗାଇ ପ୍ରଣାମ କରୁଛି। ଥରେ ଥରେ ସେ ପାହାଡ଼ ଉପରେ ଜହ୍ନ ବିଶ୍ରାମ କରେ। ପାହାଡ଼ ଉପରିଭାଗସ୍ଥ ଅରଣ୍ୟରେ ଅପେକ୍ଷାକୃତ ତୁଙ୍ଗତର ବୃକ୍ଷମାନେ ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ସମାବିଷ୍ଟ କେତେକ ଅତିଭୌତିକ ଶକ୍ତିଙ୍କ ଭଳି ଦେଖାଯାଆନ୍ତି। ସେହି ଅନୁଚ୍ଚ ପାହାଡ଼ ଶୀର୍ଷର ଅରଣ୍ୟ ଭିତରେ ଅସୁରଟିଏ ବସବାସ କରିବାର ମୁଁ ଶୁଣୁଥିଲି। ଯଦିଓ ମୋତେ କେହି କେବେ ତାର ବିଶଦ ପରିଚୟ ଦେଉନଥିଲେ, ମୁଁ ଧରି ନେଇଥିଲି ଯେ ତା ମାତୃଭାଷା ହାଉମାଉଁ ଖାଉଁ। କାଠୁରିଆ ଓ ଅନ୍ୟାନ୍ୟ ଧରଣର ବନଚାରୀଙ୍କୁ ଧରି ପକାଇ ଆହାର କରିବା ତାର ଦୈନନ୍ଦିନ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ। ଅତଏବ ସେ ରହସ୍ୟମୟ ପାହାଡ଼ ଶୀର୍ଷର ଦୁରନ୍ତ ଆକର୍ଷଣ ସତ୍ତ୍ୱେ ତାହା ଥିଲା ନିଷିଦ୍ଧ ଅଞ୍ଚଳ। ଯେତେବେଳେ ଟିକିଏ ବଡ଼ ହେଲି, ସେତେବେଳେ ସେ କିମ୍ବଦନ୍ତୀର ଉତ୍ପତ୍ତି ସମ୍ପର୍କରେ କିଛି କିଛି ତଥ୍ୟ ସଂଗ୍ରହ କରିପାରିଥିଲି। ମୋ ଜନ୍ମର ବହୁକାଳ ତଳର କଥା। ସେତେବେଳେ ଅରଣ୍ୟରୁ ନିର୍ବିବାଦରେ ଲୋକେ କାଠ ସଂଗ୍ରହ କରି ଆଣିପାରୁଥିଲେ। ଦିନେ ଶୀତ ସନ୍ଧ୍ୟାରେ କେତେକ ଗ୍ରାମବାସୀ ସେଦିନର କାମଦାମ ଶେଷ କରି ଫେରିବା ବେଳେ ଗୋଟାଏ ସ୍ଥାନରୁ ଧୂଆଁ ଉଠୁଥିବାର ଲକ୍ଷ୍ୟ କରି ଆଗେଇ ଯାଇ ଦେଖିଲେ, ଜଣେ ଅଜ୍ଞାତ ଲୋକ ବୋଧହୁଏ ଧୁନି ଜାଳି ସେକି ହେଉଛି। ଲୋକଟି ଚମକି ପଡ଼ି ଅନାଇ ଦେଇଥିଲା ଓ ହୁଏତ କୌଣସି ବିରକ୍ତିସୂଚକ ଶବ୍ଦ ମଧ୍ୟ ଉଚ୍ଚାରଣ କରିଥିଲା। ଭବିଷ୍ୟତରେ ଯେଉଁ ସବୁ ବ୍ୟାପାର ମୋତେ ମୋ ନିଜ ପାଖରେ ଜଣେ ବୁଦ୍ଧିମାନ ଓ ଯୁକ୍ତିବାଦୀ ତରୁଣ ହିସାବରେ ପ୍ରତିଷ୍ଠିତ କରିଥିଲା, ତହିଁ ମଧ୍ୟରୁ ଅନ୍ୟତମ ହେଲା ଆମ ପାହାଡ଼ ଶୀର୍ଷର ଅସୁର ସମ୍ପର୍କୀୟ କିମ୍ବଦନ୍ତୀଟିର ସମ୍ୟକ ବିଶ୍ଳେଷଣ। ନିଆଁର ପ୍ରତିଫଳନରେ ଲୋକଟିର ଆଖି ଆଗ୍ନେୟ ଦେଖାଯାଇଥିବ। ଅତଏବ ତା ଆଖି ଅସୁର ସୁଲଭ ରୀତିରେ ଦାଉ ଦାଉ ଜଳୁଥିବା ଆମ ଗ୍ରାମବାସୀମାନଙ୍କର ମନେହେଲା। ପବନର ସିଟି ସହିତ ମିଶି ଅଥବା ପ୍ରତିଧ୍ୱନି ତୋଳି ତାର ଚିତ୍କାର ଅପେକ୍ଷାକୃତ ବିକଟ ଶୁଭୁଥିବ। ସର୍ବୋପରି ପାହାଡ଼ ଉପରେ କେହି ସ୍ୱାଭାବିକ ମଣିଷ ବସବାସ କରିବାର ହେତୁ ନଥିବା ଦୃଷ୍ଟିରୁ ଆମ ଲୋକେ ସେ ଅଜ୍ଞାତ ବ୍ୟକ୍ତିକୁ ମଣିଷ ନ ଭାବି ଅସୁର ବୋଲି ଭାବିଲେ, ଅଥବା ସେମାନଙ୍କ ବର୍ଣ୍ଣନା ଶୁଣି ଅନ୍ୟମାନେ ସେପରି ଭାବନ୍ତେ ସେମାନେ ତାର ପ୍ରତିବାଦ କଲେ ନାହିଁ। ତେବେ ଅସୁରରେ ପରିଣତ ହେବା ପୂର୍ବରୁ ସନ୍ଧ୍ୟାରେ ପରିଦୃଷ୍ଟ ସେ ବ୍ୟକ୍ତିକୁ ଆଉ ଗୋଟିଏ ଦୁଇଟି ସ୍ତର ଦେଇ ଯିବାକୁ ପଡ଼ିଥିଲା। ଆତ୍ମଗୋପନ କରିଥିବା ଏକ ସାଂଘାତିକ ଆତତାୟୀ ବୋଲି ସେ କିଛି କାଳ ଅଭିହିତ ହୋଇଥିଲା। କାହା କାହା ବିବୃତ୍ତି ଅନୁସାରେ ତାର ଶିକାର ହୋଇଥିଲେ 10, 12 ବା 20 ଯାଏ ହତଭାଗ୍ୟ। ବାସ୍ତବତା ସମ୍ପର୍କରେ ଅଧିକ ଉଦାର ଧାରଣା ପୋଷଣ କରୁଥିବା ଜେଜେମା ଶ୍ରେଣୀୟ କେତେଜଣ ନାରୀ ସେ ସଂଖ୍ୟାକୁ ଶତାଧିକ ଯାଏ ଗଡ଼ାଇ ନେଇଯାଉଥିଲେ। ମୋ ପିତୃପୁରୁଷର ଲୋକେ ସେମାନଙ୍କ ଯୁବା ବୟସରେ ଗ୍ରାମ ଗ୍ରାମାନ୍ତରରୁ ସେମାନଙ୍କ ବନ୍ଧୁମାନଙ୍କୁ ଆଣି ଅଦୂରରୁ ଆମ ଗ୍ରାମର ସେହି ଅସାଧାରଣ ଆକର୍ଷଣ ପାହାଡ଼ ଉପରର ଅର୍ଦ୍ଧଗୋଲାକାର ଅରଣ୍ୟ ପୁଳାକ ଦେଖାଇ ଦେଉଥିଲେ। ଜଣେ ଉଦୀୟମାନ ଇତିହାସ ଛାତ୍ରଙ୍କର ଅସାମାନ୍ୟ ଉତ୍ସାହର ଆଘାତରେ ସେ ଆତତାୟୀ ଜନଶ୍ରୁତିର ଅବସାନ ଘଟିଥିଲା। ତରୁଣଟି ଅଦୂରବର୍ତ୍ତୀ ଏକ ଗ୍ରାମର। ସେ ଥିଲେ ତୁଳସୀ ଧର୍ମୀ। ଯଥା ସମୟରେ ଦୁଇ ପତ୍ରରୁ ବାସିବାକୁ ଆରମ୍ଭ କରିଥିଲେ। ମାଇନର ପଢ଼ିବା ବେଳକୁ ହିଁ ସେ ମନ୍ଦିର ପ୍ରାଙ୍ଗଣ ଅଥବା ଶ୍ମଶାନ ଭଳି ସର୍ବସାଧାରଣଙ୍କ ଦୃଷ୍ଟି ଆକୃଷ୍ଟ ହେବା ସ୍ଥାନରେ ବସି ନାକ ଟିପି ପ୍ରାଣାୟାମ ବା ଆଗରେ ଦୀପଶିଖା ରଖି ତ୍ରାଟକ ଅଭ୍ୟାସ କରୁଥିଲେ। ବଡ଼ ହେଲେ ସେ ଯେ ବହୁତ କିଛି କରିବେ, ସେଥିରେ ବହୁ ଲୋକଙ୍କର ସନ୍ଦେହ ନଥିଲା। ସେ ଧାରଣା ସତ୍ୟ ବୋଲି ପ୍ରତିପାଦିତ ହେବାକୁ ଆରମ୍ଭ କଲା ଯେତେବେଳେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ସହରକୁ ଯିବାରେ ଯୁବକଟି ହେଲେ ଆମ ଅଞ୍ଚଳରୁ ପ୍ରଥମ। ବାପାଙ୍କଠୁଁ ଶୁଣିଥିଲି, ସେ କ୍ଷୀଣକାୟ ଯୁବକ ସର୍ବଦା ଉତ୍ତେଜିତ ଦେଖାଯାଉଥାନ୍ତି ଓ ନାନାଦି ଚମକପ୍ରଦ କଳ୍ପନା ପରିବେଷଣ କରୁଥାନ୍ତି। ହଠାତ୍ ସେ ଥରେ ଛୁଟିରେ ଆସିଥିବା ବେଳେ ଘୋଷଣା କଲେ ଯେ ପାହାଡ଼ ଉପରର ବାସିନ୍ଦା ଆଉ କେହି ନୁହେଁ, ସେ ସିପାହୀ ବିଦ୍ରୋହର ପଳାତକ ନାୟକ ନାନା ସାହେବ। ହୁଏତ ସେ କୌଣସି ବହିରେ ପଢ଼ିଥିବେ, ବ୍ରିଟିଶ ବାହିନୀ ସହିତ ଲଢ଼େଇ କରି କରି ବୀର ନାନା ସାହେବ କିପରି ରହସ୍ୟମୟ ଭାବରେ ଅନ୍ତର୍ହିତ ହୋଇଯାଇଥିଲେ। ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଘୋଷିତ ହେବା ସତ୍ତ୍ୱେ ବ୍ରିଟିଶ ସରକାର କିପରି ନାନା ସାହେବ ସନ୍ଦେହରେ ସାଧୁଠୁଁ ଆରମ୍ଭ କରି ପାଗଳ ପର୍ଯ୍ୟନ୍ତ ଡଜନେ ସରିକି ଲୋକଙ୍କୁ ଭାରତର ବିଭିନ୍ନ ପ୍ରାନ୍ତରୁ ଗିରଫ କରିଥିଲେ। ନାନା ସାହେବଙ୍କ ପତ୍ନୀ କିପରି ବିଧବା ବେଶ ହେବାକୁ ନାସ୍ତି କରିଦେଇଥିଲେ ଓ ନାନା ସାହେବ କିପରି ଏକ ନିର୍ଦ୍ଦିଷ୍ଟ ତିଥିରେ ଭିନ୍ନ ଭିନ୍ନ ଛଦ୍ମବେଶରେ ପତ୍ନୀଙ୍କୁ ନିଶ୍ଚିତ ଭାବରେ ଭେଟୁଥିଲେ ବୋଲି ଲୋକେ ବିଶ୍ୱାସ କରୁଥିଲେ। ପାହାଡ଼ ଶୀର୍ଷର ସେ ଅଜ୍ଞାତ ବ୍ୟକ୍ତି ନାନା ସାହେବ ହୋଇଥିବେ ବୋଲି କାହିଁକି ଯୁବକଙ୍କର ହୃଦବୋଧ ହେଲା, ସେ କଥା ତାଙ୍କ ସମସାମୟିକମାନଙ୍କୁ ସେ ଖଣ୍ଡିଏ ମାନଚିତ୍ର ସାହାଯ୍ୟରେ ବୁଝାଇ ଦେଇଥିଲେ। ନାନା ସାହେବ ଶେଷଥର ପାଇଁ କେଉଁ ସ୍ଥାନରେ ଲଢ଼େଇ କରିଥିଲେ, ସେଠାରୁ ହଟିବା ପରେ ସ୍ୱାଭାବିକ ଭାବେ ସେ କିପରି ଏକ ନଦୀକୁ ସାମ୍ନା କରିଥିବେ, ତତ୍ପରେ ନୌକା ଚଢ଼ି ସେତେବେଳର ଋତୁ ଦୃଷ୍ଟିରୁ ଉତ୍ତରା ପବନ ଦ୍ୱାରା ଚାଳିତ ହୋଇ ଏକ ନିର୍ଦ୍ଦିଷ୍ଟ ସହର ଉପକଣ୍ଠରେ ଉପନୀତ ହୋଇଥିବେ, ସେ ସହରରେ ସେତେବେଳେ ବ୍ରିଟିଶ ଘାଟି ଥିବାର ଐତିହାସିକ ପ୍ରମାଣ ଦୃଷ୍ଟିରୁ ଆତ୍ମରକ୍ଷା ପାଇଁ ତାକୁ ଏଡ଼ାଇ ସେ କିପରି ଗୋଟିଏ ଅରଣ୍ୟ ପଥ ଧରିଥିବେ ଓ ଅବଶେଷରେ କିପରି ଆମ ଗ୍ରାମ ସୀମାନ୍ତରେ ଉପସ୍ଥିତ ହେବାକୁ ବାଧ୍ୟ ହୋଇଥିବେ ଓ ସ୍ୱଭାବତଃ ଚମତ୍କାର ଗୋପନୀୟ ସ୍ଥାନ ପାହାଡ଼ ଶୀର୍ଷରେ ଆଶ୍ରୟ ନେଇଥିବେ, ଏସବୁ କଥା ଯୁବକ ବିଭୋର ହୋଇ ବିବୃତ କରୁଥିଲେ। କିନ୍ତୁ ଯୁବକ ତାଙ୍କ ନିଜ ସିଦ୍ଧାନ୍ତରେ ନିଜେ ପ୍ରବଳ ଉତ୍ତେଜନା ଅନୁଭବ କରିବା ସଙ୍ଗେ ସଙ୍ଗେ ପଡ଼ିଲେ ଏକ ତୀବ୍ର ମାନସିକ ଦ୍ୱନ୍ଦ୍ୱରେ। ନାନା ସାହେବ ନିଜ ସାଥିରେ ବିପୁଳ ବିତ୍ତ ଧରି ନିରୁଦ୍ଦିଷ୍ଟ ହୋଇଯାଇଥିବା କଥା ସେ ପଢ଼ିଥିଲେ। ବର୍ତ୍ତମାନ ତାଙ୍କ ଆଗରେ ସମସ୍ୟା ହେଲା, ସେ ଏକାକୀ ଯାଇ ନାନାଙ୍କ ସହ ବନ୍ଧୁତା କରି ସେ ବିତ୍ତର ଉତ୍ତରାଧିକାରୀ ହୋଇ ନ ପାରିଲେ ମଧ୍ୟ ଅନ୍ତତଃ ତାର କିୟଦଂଶ ଉପହାର ସ୍ୱରୂପ ଆୟତ୍ତ କରିବେ, ନା ବ୍ରିଟିଶ ସରକାରଙ୍କୁ ଖବର ଦେଇ ନାନାଙ୍କୁ ଧରାଇ ଦେଇ ଘୋଷିତ ମାତ୍ର 10ଟି ହଜାର ଟଙ୍କା ପୁରସ୍କାରରେ ସନ୍ତୁଷ୍ଟ ରହିବେ। ବହୁ ଦ୍ୱନ୍ଦ୍ୱ ପରେ ସେ ଦ୍ୱିତୀୟ ପନ୍ଥାକୁ ଶ୍ରେୟସ୍କର ବିବେଚନା କରିଥିଲେ, କାରଣ ସେଥିରେ କେବଳ ଯେ ପୁରସ୍କାରର ନିଶ୍ଚୟତା ରହିଥିଲା ସେତିକି ନୁହେଁ, ଥିଲା ସରକାରୀ କର୍ତ୍ତୃପକ୍ଷଙ୍କ ସହ ଅନ୍ତରଙ୍ଗତା ଓ ଫଳରେ କାଳକ୍ରମେ ଏପରିକି ଦେଶୀ ଛୋଟ ଲାଟଟିଏ ଅଥବା ନାଇଟ୍ ହେବାର ସମ୍ଭାବନା। ଯୁବକ ଆମ ଜିଲ୍ଲାର ସାହେବ ହାକିମଙ୍କୁ ଦେଖା କରିଥିଲେ ମଧ୍ୟ। ହାକିମ ଧୈର୍ଯ୍ୟ ଧରି ସବୁ କଥା ଶୁଣି କହିଲେ, ବାବୁ, ନାନା ସାହେବଙ୍କୁ ଶାନ୍ତିରେ ରହିବାକୁ ଦିଅ। ବିଦାୟ ବାବୁ, ବିଦାୟ। ଏହା ଫଳରେ ପ୍ରଥମ ପନ୍ଥାକୁ କାର୍ଯ୍ୟକାରୀ କରିବାକୁ ଯୁବକ ବାଧ୍ୟ ହେଲେ। ସେ ଯଦି ଅନୁରୋଧ କରିଥାନ୍ତେ, ତେବେ ତାଙ୍କ ସହ ଥରେ ପାହାଡ଼ ଉପରକୁ ଯିବା ପାଇଁ ମୋ ବାପା ଓ ତାଙ୍କର ଅନ୍ୟ କେହି କେହି ସମବୟସୀ ନିଶ୍ଚୟ ରାଜି ହୋଇଥାନ୍ତେ। କିନ୍ତୁ ନାନା ସାହେବ ସହ ଆଉ କାହାରି ପରିଚୟ ହେଉ, ସେ କଥା ଯୁବକ ମୋଟେ ଚାହୁଁନଥିଲେ। ତେଣୁ ସେ ଗଲେ ଏକୁଟିଆ। ସେ ପାହାଡ଼ ଉପରେ କେତେ ଘଣ୍ଟା ଅତିବାହିତ କରି ଫେରିବା ପରେ ଆଉ ନାନା ସାହେବ କଥା କାହିଁ କିଛି ଉଠାଇଲେ ନାହିଁ। କିନ୍ତୁ ସେ ଦିଶୁଥିଲେ ଅପେକ୍ଷାକୃତ ଅଧିକ ଉତ୍ତେଜିତ। ସେ ହଠାତ୍ ଆବିଷ୍କାର କରିଥିଲେ ଏକ ନୂତନ ତଥ୍ୟ। ପର୍ବତ ଭିତରେ ଲୁକ୍କାୟିତ ରହିଛି ବିପୁଳ ପରିମାଣରେ ଦୁର୍ମୂଲ୍ୟ ଧାତୁ। ତାହା ବିଶ୍ୱ ବଜାରକୁ ଗଲେ ଯେଉଁ ଆୟ ହେବା ଅନିବାର୍ଯ୍ୟ, ତାହାର ଏକ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ପାଇଲେ ସେ ସେହି ଅମାପ ସମ୍ପଦର ସନ୍ଧାନ ଦେବେ ବୋଲି କହି କହି ଶେଷକୁ ବାର୍ଡ କମ୍ପାନୀରୁ ଜଣେ ସାହେବ ବିଶେଷଜ୍ଞଙ୍କୁ ଆମ ଗ୍ରାମକୁ ନେଇ ଆସିପାରିଥିଲେ ମଧ୍ୟ। ସାହେବଟି ପାହାଡ଼ ବୁଲାବୁଲି କରିସାରି ହଠାତ୍ ଯୁବକଙ୍କ ବାପାଙ୍କ ସହିତ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କଲେ। ଦେଖା ହେବାରୁ ଚୁପି ଚୁପି କହିଲେ, ତୁମ୍ଭ ବାଳକଟି ବାତୁଳ ଅଟେ, ଚିକିତ୍ସାର ବ୍ୟବସ୍ଥା କର, ତାକୁ ବିଭା କରାଇ ଦିଅ ବାବୁ, ସେ ବଣ ପର୍ବତ ଧୁଣ୍ଡିବା ଛାଡ଼ିଦେବ। ଏହାପରେ ବି ଯୁବକ ଜଣକ କେତେ ଦିନ ପର୍ଯ୍ୟନ୍ତ ପାହାଡ଼ର ଅନ୍ଦିସନ୍ଦିରେ ବୁଲୁଥିବାର ଦେଖାଯାଇଥିଲା। ତାପରେ ସେ ଆଉ ଦେଖାଗଲେ ନାହିଁ। ଉଦୀୟମାନ ଯୁବକଙ୍କର ଏହି ଅପ୍ରତ୍ୟାଶିତ ଅବସାନ ସଙ୍ଗେ ସଙ୍ଗେ ପାହାଡ଼ ଉପରର ବାସିନ୍ଦା ସମ୍ପର୍କୀୟ ଗୁଜବ ଆଉ ଏକ ପର୍ଯ୍ୟାୟରେ ଉପନୀତ ହୋଇଥିଲା। କେହି କେହି କହିଲେ ସେ ଏକ ଯାଦୁକର, ପାହାଡ଼ ଉପରେ କୌଣସି ବିଚିତ୍ର ଯାଗଯଜ୍ଞରେ ବ୍ୟାପୃତ ରହିଥିଲା। ମତାନ୍ତରେ ସେ ଥିଲା ଯକ୍ଷ, ପାହାଡ଼ ଅଭ୍ୟନ୍ତରରେ ଲୁକ୍କାୟିତ ଅମାପ ଐଶ୍ୱର୍ଯ୍ୟର ଗାର୍ଜେନ। ଉଚ୍ଚାଭିଳାଷୀ ଯୁବକଟି ସେହି ଐଶ୍ୱର୍ଯ୍ୟ ଉଦ୍ଘାଟନ କରିବାକୁ ଯାଆନ୍ତେ ଯକ୍ଷର କୋପାନଳରେ ପଡ଼ି ପ୍ରଥମେ ପାଗଳ ଓ ପରେ ପରେ ଉଭାନ ହେଲା। ମୋ ବାଳୁତ କାଳରୁ ସମସାମୟିକ ଲୋକକଥାରେ ଯକ୍ଷ ଅସୁରରେ ପରିଣତ ହେଲାଣି। ଆମ ଗ୍ରାମର ଲୋକେ ବୋଧହୁଏ ବିଶେଷ କଳ୍ପନାପ୍ରବଣ ନଥିଲେ, ଥିଲେ ଅସୁର ସହିତ ଅନ୍ତତଃ ଗୋଟିଏ ଅସୁରୁଣୀକୁ ଯୋଡ଼ିଥାନ୍ତେ। କିନ୍ତୁ ତାହା ହୋଇନଥିଲା। ଖରା, ବର୍ଷା, ଶୀତ, ନିଦାଘ ନିର୍ବିଶେଷରେ ଜନଶ୍ରୁତି ଏକୁଟିଆ ଅସୁରଟିକୁ ପାହାଡ଼ ଉପରେ ପକାଇ ରଖିଥିଲା। ଆଜି ପରୀକାହାଣୀଟି ପଢ଼ିବା ବେଳେ ଆମ ଗ୍ରାମ ସୀମାନ୍ତରେ ସେ ନିଃସଙ୍ଗ ଅସୁରର କଥା ବାରମ୍ବାର ମନେ ପଡ଼ୁଥାଏ।